ବହୁତ ସାରା ଗାର୍ଡିଆନ ମାନଙ୍କର କମେଣ୍ଟ ରହୁଛି କି ସ୍କୁଲରେ ଯୋଉ ପ୍ରି ମେଟ୍ରିକ ସ୍କଲାରସିପ ଆପ୍ଲାଏ ହଉନି, ସେମାନେ ସ୍କୁଲକୁ ଗଲା ବେଳକୁ ବୁଝିବା ପାଇଁ କିଛିଟା ସ୍କୁଲର ସାର୍ ମାନେ କହୁଛନ୍ତି କି ସେମିତି କିଛି ସ୍କିମ୍ ନାହିଁ। ତ କହିଲେ ଟିକେ ସେ ବିଷୟରେ କ'ଣ?
ଆଚ୍ଛା, ପ୍ରି ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ? ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି ପ୍ରି ମେଟ୍ରିକ୍ ସ୍କଲାରସିପ୍ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ କେଉଁ କେଉଁ ସ୍କୁଲରେ ପଢ଼ୁଥିଲେ ଆପ୍ଲାଏ କରିପାରିବେ, ଆଉ ସାର୍ ଯଦି ମନା କରୁଛନ୍ତି ତେବେ କେମିତି ଆପଣମାନେ ଆପ୍ଲାଏ କରିବେ। ତ ପ୍ରି ମେଟ୍ରିକ୍ ସ୍କଲାରସିପ୍ଟା କେବଳ ଦୁଇଟି କ୍ଲାସ୍ର ପିଲା ଆପ୍ଲାଏ କରିପାରିବେ, ଯେଉଁମାନେ 9 କ୍ଲାସ୍ ଆଉ 10 କ୍ଲାସ୍ରେ ପଢ଼ୁଥିବେ। ତା ପୁଣି ଗଭର୍ଣ୍ଣମେଣ୍ଟ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ଯଦି ସ୍କୁଲ ହେଇଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନଙ୍କୁ କୌଣସି ସ୍କୁଲର ସାର୍ ବା ହେଡ଼୍ ସାର୍ ମନା କରୁଛନ୍ତି କି ଏଭଳିଆ କିଛି ସ୍କିମ୍ ନାହିଁ, ତେବେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ସାଇଟ୍ ଭିତରକୁ ଯିବେ, ଯାଇକି ସେଠି ପ୍ରି ମେଟ୍ରିକ୍ ସ୍କଲାରସିପ୍ ଦେଖେଇଦେବେ। ସେଠି ଫୁଲ୍ ଡିଟେଲ୍ସ ଲେଖା ହେଇଛି, କେଉଁ ସ୍କୁଲ ପିଲା ଆଉ କେଉଁ କେଉଁ କ୍ରାଇଟେରିଆରେ ସେମାନେ ଆପ୍ଲାଏ କରିପାରିବେ। ତାପରେ ବି ଯଦି ସାର୍ ଆପଣମାନଙ୍କୁ ମନା କରୁଛନ୍ତି, ତେବେ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ହେଲ୍ପଲାଇନ୍ ନମ୍ବର, ସେଥିରେ ଆପଣମାନେ କଲ୍ କରି ଡିଟେଲ୍ସ ମଧ୍ୟ ବୁଝିପାରିବେ। ଏଇ ଯେଉଁ ସ୍କଲାରସିପ୍ଟାକୁ ଆପଣମାନେ ବାହାରେ ଚାହିଁଲେ ପକାଇ ପାରିବେନି, କାହିଁକିନା ଏଥିପାଇଁ ସ୍କୁଲର ID password ଦରକାର। UDISE code ଆଉ ପାସୱାର୍ଡ଼ ଦେଲେ ଯାଇ ଲଗ୍ଇନ୍ ହେବ। ଆଉ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଇଟା ଡାଇରେକ୍ଟ ସ୍କୁଲରୁ ଆପ୍ରୁଭାଲ୍ ହେଇକି ପଳେଇବ। 100% ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଏ ପର୍ଯ୍ୟନ୍ତ ଜେନେରାଲ ପିଲାମାନଙ୍କୁ ପଇସା ଆସୁନାହିଁ। SC, ST, OBC ଆଉ SEBC ପିଲାମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ EBC କ୍ୟାଟେଗୋରୀର ଜେନେରାଲ କରୁଛନ୍ତି, ତେବେ କରିପାରିବେ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ସେଥିରେ ଟଙ୍କା ପାଇନାହାନ୍ତି। ତ ଆଶା କରିବି ଆପଣମାନଙ୍କର ଡାଉଟ୍ କ୍ଲିୟର ଥିବ। ଯଦି ସାର୍ ଆପଣମାନଙ୍କୁ ମନା କରୁଛନ୍ତି ହେଇପାରିବନି, ଏଇଟା 100% ଆପ୍ଲାଏ ହେଇପାରିବ। ସେପ୍ଟେମ୍ବର 29 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଆପ୍ଲାଏ କରି 4000 ଟଙ୍କାର ସ୍କଲାରସିପ୍ ଆପଣମାନଙ୍କ ପିଲା ପାଇଁ ପାଇପାରିବେ। ତ ଏଇଟା ଥିଲା ପ୍ରି ମେଟ୍ରିକ୍ ସ୍କଲାରସିପ୍ର ଫୁଲ୍ ଡିଟେଲ୍ସ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।